ଯେଉଁମାନଙ୍କର ବିଛା ରାଶି, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ, ନେତୃତ୍ୱ ନେବାର ଗ୍ରହ, ଲିଡରସିପ୍ କ୍ୱାଲିଟିର ଗ୍ରହ। ତେଣୁ ଆପଣ ହେଉଛନ୍ତି ନେତୃତ୍ୱ ମନା, ଆପଣ ପରୋପକାରୀ। ବିଛା ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ଯାହା କହିବେ ରକଠକ କହିବେ, ଏଭଳି ବ୍ୟକ୍ତିବିଶେଷ। ସାଧାରଣତଃ ବିଛା ରାଶିର ବ୍ୟକ୍ତିବିଶେଷ ପୁଅ ଝିଅମାନଙ୍କୁ ବହୁତ ଭଲ ପାଇଥାନ୍ତି। ସେମାନେ ସନ୍ତାନଙ୍କ ପାଇଁ ତାଙ୍କ ଲାଇଫକୁ ସାକ୍ରିଫାଇସ୍ କରିଥାନ୍ତି। ଯଦି ବିଛା ରାଶିର କୌଣସି ମା ବାବା ବାପା ହେଇଥିବେ, ଦେଖିବେ ସେମାନେ ପିଲାମାନଙ୍କୁ ଏତେ ଭଲ ପାଇବେ, ବହୁତ ଭଲ ପାଆନ୍ତି ସେମାନେ ପିଲାମାନଙ୍କୁ। ନିଜ ଜୀବନ ସାଥୀ ବା ଲାଇଫ୍ ପାର୍ଟନର ଅପେକ୍ଷା ସନ୍ତାନକୁ ଅଧିକ ଭଲ ପାଇଥାନ୍ତି। ସନ୍ତାନଙ୍କର ଭଲ ମନ୍ଦ ପାଇଁ ଲାଇଫ୍ ପାର୍ଟନର ବା ଜୀବନ ସାଥୀଙ୍କ ସହିତ ଝଗଡ଼ା ମଧ୍ୟ କରନ୍ତି, ନା ମୋ ପୁଅକୁ ବା ମୋ ଝିଅକୁ ଏଇ ଜିନିଷଟା ଦରକାର, ତାକୁ ଯେମିତି ହେଲେ ଦିଅ। ଏତେ ସେମାନେ ମାନେ ସ୍ନେହୀ ବା ସନ୍ତାନ ବତ୍ସଳ। ତେବେ ଆପଣଙ୍କ ପାଇଁ ଯେଉଁ ଦେଖିବା, ପୂର୍ବ ବର୍ଷରେ ବହୁତ ସମସ୍ୟା ଆସିଛି। ପୂର୍ବ ବର୍ଷରେ ସ୍ୱାସ୍ଥ୍ୟ ଆପଣଙ୍କ ଭଲ ନଥିଲା। ପିଲାମାନଙ୍କର ହେଲ୍ଥ ଇସ୍ୟୁକୁ ନେଇ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ବା ପିଲାମାନଙ୍କର ପଢ଼ାପଢ଼ିକୁ ନେଇ, ପିଲାମାନଙ୍କର କିଛିଟା ଅସୁବିଧାକୁ ନେଇ ଆପଣ ଚିନ୍ତିତ ଥିଲେ। ଏ ବର୍ଷ ସେ ଚିନ୍ତାର ଦୂରୀଭୂତ ହେବ। ଯଦି ପିଲାମାନଙ୍କର ବାରମ୍ବାର ହେଲ୍ଥ ଇସ୍ୟୁ ଆସୁଥାଏ, ଏ ବର୍ଷ ଦୂରୀଭୂତ ହେବ। ପିଲାମାନେ ପଢ଼ାପଢ଼ି କରୁନଥାନ୍ତି ବା ଅବାଧ୍ୟ ହେଉଥାନ୍ତି, କଥା ଶୁଣୁନଥାନ୍ତି, ତାହେଲେ ଏ ବର୍ଷ ଆପଣ କଥା ଶୁଣିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ, କମ୍ପିଟିଟିଭ୍ ଏକ୍ଜାମରେ ପିଲାମାନେ ଭଲ ନମ୍ବର ରଖିପାରିବେ। ଆପଣ ଯଦି ଚାହୁଁଥାନ୍ତି ଦୂରଯାତ୍ରା କରିବି, ବିଦେଶ ଯାତ୍ରା କରିବି ବା ପିଲାମାନଙ୍କୁ ନେଇକରି କୁଆଡ଼େ ବୁଲାବୁଲି କରିବି, ତାହେଲେ ଏ କଥା ଆପଣଙ୍କର ଏ ବର୍ଷ ରହିଅଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ଭଲ ରହିଛି। ମଧ୍ୟାର୍ଦ୍ଧ ଠାରୁ ଦ୍ୱିତୀୟାର୍ଦ୍ଧ ବା ଶେଷାର୍ଦ୍ଧରେ ଆପଣଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ରହିଛି। ବିଶେଷ କରି ମୁଁ ଆପଣଙ୍କୁ କହିବି, 2 ଜୁନ୍ ଠାରୁ ଜୁଲାଇ 15, ପୁନଶ୍ଚ ଆପଣଙ୍କର ନଭେମ୍ବର ଠାରୁ ଡିସେମ୍ବର ଏଣ୍ଡ ସୁଦ୍ଧା ଆପଣ ଦେଖିବେ ନୂତନ କୌଣସି ଜମି କ୍ରୟ କରିବେ, ଭୂମି କ୍ରୟ କରିବେ। ଆପଣଙ୍କର ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ ଏହି ସମୟରେ ସମ୍ପାଦିତ ହେବ। ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ଏହି ସମୟରେ ଆପଣ ପୂର୍ଣ୍ଣତା ଆଣିପାରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲରେ ବିତିବ। ଜମି ଭୂମି କ୍ରୟ କରିବାର ଇଚ୍ଛା ବା ସ୍ୱପ୍ନକୁ ବାସ୍ତବ ରୂପରେଖ ଦେବେ। ନୂଆ ଜମି ଜାଗା, ଯାନବାହନ କ୍ରୟ କରିବେ। ତେଣୁ ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି। ବ୍ୟବସାୟୀମାନଙ୍କ ପାଇଁ ମୁଁ ଯଦି କହିବି, ବ୍ୟବସାୟୀମାନଙ୍କ ପାଇଁ ବର୍ଷଟି ସଫଳତାର ବର୍ଷ ହେବ। ବିଶେଷ କରି ଜୁନ୍ ଠାରୁ, 2 ଜୁନ୍ ଠାରୁ ବର୍ଷ ଶେଷ ଆପଣଙ୍କର ଆର୍ଥିକ କାରବାରରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ ଏବଂ ଭଲ ଦୁଇ ପଇସା ଆପଣ ସଞ୍ଚୟ କରିପାରିବେ। ଆପଣଙ୍କ ପାଇଁ ଏ ବର୍ଷଟି ଅତି ଶୁଭପ୍ରଦ ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ, ସଙ୍କଟ ମୋଚନ ସ୍ତୋତ୍ର ପାଠ କରନ୍ତୁ ଏବଂ ଯଦି ପାରିବେ ତାହେଲେ ଆପଣ ଶନିବାରକୁ ଶନିବାର ଆପଣ ରୁଟିରେ ସୋରିଷ ତେଲ ମାରି ବୁଲା କୁକୁର, ରାସ୍ତାରେ ଯେଉଁ କୁକୁର ଯାଉଛନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଥ୍ରୁ ଆଉଟ୍ ଇୟର୍ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ।